କାକଟପୁର ବ୍ଲକ ଲତାହରଣ ଗ୍ରାମ ପଞ୍ଚାୟତ ସ୍ଥିତ ଗ୍ରୀନ୍ ଫିଲ୍ଡ କ୍ରିକେଟ ପଡ଼ିଆଠାରେ ତୃତୀୟ ବାର୍ଷିକ ଦିବାରାତ୍ର କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ର ଉଦ୍ଯାପନ ଉତ୍ସବରେ କାକଟପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ମା କଲୋଇ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଇଞ୍ଜିନିୟର ରଞ୍ଜିତ କୁମାର ସ୍ବାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମ୍ୟାଚ୍ର ଅନ୍ତିମ ପର୍ଯ୍ୟାୟରେ ଅନୁଷ୍ଠିତ ସଭାକୁ ସମ୍ବୋଧିତ କରି କହିଥିଲେ, କ୍ରୀଡ଼ା ସାମାଜିକ ଶୃଙ୍ଖଳା ଏବଂ ପ୍ରତିବନ୍ଧିତା ଶିକ୍ଷା ପ୍ରଦାନ କରିଥାଏ। କ୍ରୀଡ଼ା ଦ୍ୱାରା ବିଶ୍ୱ ଭ୍ରାତୃଭାବ ଓ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏହି ମ୍ୟାଚ୍ରେ 16ଟି ଦଳ ଭାଗ ନେଇଥିଲେ। ତନ୍ମଧ୍ୟରୁ ଏମ୍ଏମ୍ସିଟି ଦଳ ଓ ଫକୀର ସାହି କ୍ରିକେଟ ଟିମ୍ ଫାଇନାଲରେ ଅବତୀର୍ଣ୍ଣ ହୋଇଥିଲେ। ଉଦ୍ଯାପନ ଉତ୍ସବରେ କାକଟପୁର ମେଡିକାଲ ଛକଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଶ୍ରୀଯୁକ୍ତ ସ୍ବାଇଁଙ୍କୁ ସଭା ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ଦୁଇଟି ପଞ୍ଚାୟତର ଶହ ଶହ ଯୁବକ ଓ ଛାତ୍ର। ବିଜେତା ଦଳକୁ କପ୍, ସିଲ୍ ଏବଂ ନଗଦ ଅର୍ଥ ଓ ଉତ୍ତରୀୟ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ କପ୍ ଓ ନଗଦ ଅର୍ଥରାଶି, ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ହର୍ଷ ଆନନ୍ଦ ଉଲ୍ଲାସର ସହିତ ଏହି ଶିବିରଟି ଉଦ୍ଯାପନ ହୋଇଯାଇଛି। Bureau report, Republic Odisha.